5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ବଡ଼ ସୂଚନା, ଖୁବ୍ ଶୀଘ୍ର ବଢ଼ିବ ଏମାନଙ୍କ ଦରମା। ଆଶା ଓ ଅଙ୍ଗନବାଡି ଦିଦିଙ୍କ ଦରମା ବଢ଼ିବ। କମ୍ୟୁନିଟି ସପୋର୍ଟ ଷ୍ଟାଫ, ସହାୟିକା ଓ ପାଚିକା ମଧ୍ୟରେ ଦରମା ବଢ଼ିବ। ଦରମା ବଢ଼ିବା ନେଇ ଗୋଟିଏ ବଡ଼ ସୂଚନା ଦେଇଛନ୍ତି, ଯାହାକୁ ନେଇ ଲୋକଙ୍କ ମନ ଭିତରେ ଖୁସିର ମାହୋଲ ଖେଳିଯାଇଛି। ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ନବରଙ୍ଗପୁର ଗସ୍ତ ସମୟରେ ଏଭଳି ସୂଚନା ଦେଇଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ବର୍ତ୍ତମାନ ଓଡ଼ିଶାରେ ଅଙ୍ଗନବାଡି କର୍ମୀଙ୍କ ସଂଖ୍ୟା 1,32,000, ଆଶା କର୍ମୀଙ୍କ ସଂଖ୍ୟା 70,000 ରହିଛି। ଶେଷ ଥର ପାଇଁ 2019 ଜାନୁଆରୀରେ ବଢ଼ିଥିଲା ଦରମା। ଅଙ୍ଗନବାଡି କର୍ମୀଙ୍କ ଦରମା 6000 ଥିବାବେଳେ ବୃଦ୍ଧି ପାଇ 7500 ଟଙ୍କା ହୋଇଥିଲା। ମିନି ଅଙ୍ଗନବାଡି କର୍ମୀଙ୍କ ଦରମା 4125 ଟଙ୍କା ଥିଲାବେଳେ ବୃଦ୍ଧି ପାଇ 5375 ଟଙ୍କା ହୋଇଥିଲା। ଅଙ୍ଗନବାଡି ହେଲ୍ପର ଦରମା 3000 ଥିଲା, ପରେ ଏହା 3750 ଟଙ୍କାକୁ ବୃଦ୍ଧି ପାଇଥିଲା। ଆଶା ଦିଦିଙ୍କ ଦରମା ମାସିକ 4050 ଟଙ୍କା ଥିଲା। ଏହା ବ୍ୟତୀତ କମ୍ୟୁନିଟି। ରାଜ୍ୟ ସରକାର ଏହି ସଂକେତ ଦେବା ପରେ ଆଶା, ଅଙ୍ଗନବାଡି କର୍ମଚାରୀ ଭିତରେ ଖୁସିର ଲହରୀ ଖେଳିଯାଇଛି। ଆଶା କରାଯାଉଛି ଯେ ଏମାନଙ୍କ ଦରମାରେ ଭଲ ଅଭିବୃଦ୍ଧି କରିପାରନ୍ତି ସରକାର। କିନ୍ତୁ କେତେ ବୃଦ୍ଧି ନେଇ ସେ ନେଇ ସରକାର ପକ୍ଷରୁ କୌଣସି ସୂଚନା ଆସିନାହିଁ। ବଢ଼ିବ ଆଶାକର୍ମୀ, ଅଙ୍ଗନବାଡି ଦରମା। ସରକାର ପକ୍ଷରୁ ଏତିକି ସଂକେତ ଆସିବା ପରେ ଆଶା, ଅଙ୍ଗନବାଡି କର୍ମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଅଙ୍ଗନବାଡି କର୍ମୀମାନେ ପାଠ ପଢ଼ାଇବାରେ ସରକାର ବିଭିନ୍ନ ଜନଗଣନା କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ସରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ବି ସାମିଲ ଅଛନ୍ତି। ଗର୍ଭବତୀ ମହିଳା ତାଲିକା ସହ ଆଧାର କାର୍ଡ ଓ ଭୋଟର ଲିଷ୍ଟ ପ୍ରସ୍ତୁତିରେ ସାହାଯ୍ୟ କରୁଛନ୍ତି। କିନ୍ତୁ ଅଙ୍ଗନବାଡି କର୍ମୀଙ୍କୁ ମାସକୁ ଦରମା ମାତ୍ର 7500 ଟଙ୍କା। ଏତିକି ଦରମାରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଛି। ଏଥର 5ଟି ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଘୋଷଣା ପରେ ସେମାନଙ୍କ ଦରମାରେ ଭଲ ବୃଦ୍ଧି ହୋଇପାରେ ବୋଲି ଅଙ୍ଗନବାଡି କର୍ମୀମାନେ ଆଶା ରଖିଛନ୍ତି। ସେହିଭଳି ଆଶା କର୍ମୀମାନେ ଗାଁ ଗଣ୍ଡାରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରମୁଖ ଭୂମିକା ତୁଲାଉଛନ୍ତି ଓ ଟୀକାକରଣ ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି। କିନ୍ତୁ ସେମାନଙ୍କ ଅଭିଯୋଗ ଯେ ତାଙ୍କ କାମ ଅନୁସାରେ ବେତନ ମିଳୁନାହିଁ। ଦିନେ କାର୍ଯ୍ୟ ନକଲେ ପାରିଶ୍ରମିକ ମାସିକ ବେତନ ଦେବା ପାଇଁ ଦାବି କରୁଛନ୍ତି ଆଶାକର୍ମୀ। ଆଶା ଦିଦିଙ୍କ ଦରମା ମାସିକ 5000 ବି ଛୁଉଁନାହିଁ, 4850 ଟଙ୍କା। ଏତେ କମ୍ ଦରମାରେ ଘର ପରିବାର ଚଳାଇବା କଷ୍ଟକର। ତେଣୁ ଦରମା ବୃଦ୍ଧି ନେଇ।